ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିରେ କ'ଣ ଖାଇବା ଓ ନ ଖାଇବା ଦ୍ୱାରା ଯାଦୁ, କାଛୁ ଓ କୁଣ୍ଡିଆ ଶୀଘ୍ର ଭଲ ହୋଇଥାଏ, ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କାଛୁ କୁଣ୍ଡିଆ ହୋଇଥିବା ବ୍ୟକ୍ତି କେଉଁ ପରିବା ଖାଇଲେ କୁଣ୍ଡିଆ ଆହୁରି ବଢ଼ିଥାଏ, ତେଣୁ ନ ଖାଇବା ଉଚିତ? ଅପସନ୍ ଏ ଟମାଟୋ, ଅପସନ୍ ବି କାଙ୍କଡ଼, ଅପସନ୍ ସି କଖାରୁ, ଅପସନ୍ ଡି ବାଇଗଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାଇଗଣ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଯାଦୁ ଓ କୁଣ୍ଡିଆ ହୋଇଥିଲେ କ'ଣ ଖାଇବା ନିଆଁରେ ଘିଅ ପଡ଼ିବା ସହ ସମାନ? ଅପସନ୍ ଏ ଦହି, ଅପସନ୍ ବି ମାଛ, ଅପସନ୍ ସି ଦେଶୀ ଅଣ୍ଡା, ଅପସନ୍ ଡି ଶୁଖୁଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶୁଖୁଆ, ଖାସ କରି ଲୁଣି ବା ଚିଙ୍ଗୁଡ଼ି ଶୁଖୁଆ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଚର୍ମ ରୋଗୀ ସକାଳେ ଖାଲି ପେଟରେ କେଉଁ ପତ୍ର ଚୋବାଇ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ ଅରଖ ପତ୍ର, ଅପସନ୍ ବି ମୂଷାକାନି ପତ୍ର, ଅପସନ୍ ସି ନିମ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନିମପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ସାଧାରଣତଃ କେଉଁଟିକୁ ଖାଦ୍ୟରେ ଅଧିକ ବ୍ୟବହାର କଲେ ଚର୍ମ ପାଇଁ ଅତି ଲାଭଦାୟକ ହୋଇଥାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଦେଶୀ ଅଣ୍ଡା, ଅପସନ୍ ସି ଧନିଆ, ଅପସନ୍ ଡି ଅଧିକ ଲୁଣ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ସଠିକ ତତ୍ତ୍ୱ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।